ହାଇ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେ। ତ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ନୀଲୁ କୁଇନ୍ ସମ୍ବଲପୁରୀ ଆଣ୍ଡ ହିନ୍ଦୀ ବ୍ଲଗ୍ରେ। ତ ଆଜିକା ମୁଇଁ ଟୋଲ୍ ଯେନ୍ଟା କୁହାଯାଏସି ଆମର ସମ୍ବଲପୁରୀ ଭାଷାରେ, ସେଟା ମହୁଲ ଗଛରୁ ହେସି। ତ ମହୁଲ ସରିଲେ ସେଟା ଟୋଲ୍ ଫଲସି। ତ ମୁଇଁ ଆଜିକା ଟୋଲ୍ର ରେସିପି ଆପଣଙ୍କୁ ବତାମି। ତ ଦେଖୁନ୍, ମୁଇଁ ଏଇଟା କାଟି କୁଟା କନା ଗରମ କନି ପ୍ୟାନ୍ ଆଉ ସେଟା ଦେଇଛେଁ। ଆଲୁ ଆଉ ଟୋଲ୍କେ ସିଝେଇଛେଁ ଏଇଟା। ତ ଦେଖୁନ୍, ମୋର୍ ଆଲୁ ଆଉ ଟୋଲ୍ ସିଝି ସାରିଲାନ। ତ ମୁଇଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ଏଟାକେ ଆମେ ରାନ୍ଧମା। ତ ଦେଖୁନ୍, ଟିକେ ଗୁଟେ ଫାପ୍ ଏକା ସିଝାବେ, ବେଶୀ ସିଝାଲେ ଭଲ୍ ଲାଗେ। ତ ମୁଇଁ ଗୁଟେ ଫାପେ ସିଝେଇ ଦେଇଛେଁ ଆଉ କାଢ଼ି ଆନ୍ନି। ତାପରେ ମୁଇଁ ଏଥିରେ ତେଲ୍ ପକାନି। ଏବେକା ମୁଇଁ ଚିଆଁ ଶାଗ୍ ଯେନ୍ଟା କହେସନ୍, ନଳିତା ଶାଗ୍ କହେସନ୍, ତ ମୁଇଁ ସେଟା ରାନ୍ଧମି। ତ ଦେଖୁନ୍, ମୋର୍ ସାମଗ୍ରୀ ସବୁ ରେଡ଼ି ଅଛେ। ଅଏଲ୍ ଆଉ ତେତେଲ୍ ପାନି ଏଥି ବହୁତ ନିହାତି ଦରକାର ଏଇଥି। ତ ତେଲ୍ ଗରମ ହେଲା, ସୋରଷ ଦେଲି। ତାପରେ ଦେଖୁନ୍, ଶୁଖା ମିର୍ଚା ଦେଇ ସାରିଲି। ତାପରେ ଲାଲ୍ ହେଲାକେ ପିଆଜ ଦେଲି। ତା ପିଆଜକେ ଆମେ ଇହାଦେ ବଢ଼ିଆ ସେ ତେଲରେ ମିକ୍ସ କରିଦେମା। ଦେଖୁନ୍ ତ, ମୋର୍ ପିଆଜ ରେଡ଼ି ହେଇ ଆସିଲାନ ରେଡ଼୍ ହେଇକରି। ତ ଏଇଟାକେ ଆମେ ପୁରା ରେଡ଼୍ ହେବାର୍ ତକ୍ ଘାଟୁଥିମାନ। ତ ଦେଖୁନ୍, ଏବେକା ମୁଇଁ ନୁନ୍ ପକାନି ଏଥିରେ। ତ ଚିଆଁ ଶାଗ୍ ରାନ୍ଧବାର୍ ରେସିପି ହଉଛେ, ଚିଆଁ ଶାଗ୍କେ ପହିଲା ଧୁଇକନା, ସେଟା ଆପଣଙ୍କୁ ମୁଇଁ ଦେଖାମି ବୋଲିଥିନି, ଲେକିନ୍ ସେ ଭିଡ଼ିଓ ବନେଇ ନି ପାରନି। ତ ଚିଆଁ ଶାଗ୍କେ ବଢ଼ିଆ ସେ ଧୁଇ କରି ଶୁଖେଇଦେବେ ଟିକେ, କାହିଁକିନା ବିଛଲାସି ଟିକେ ହେଟା, ତ ସେଟା ଶୁଖିଯିବା, ବହୁତ ଟେଷ୍ଟ ଲାଗ୍ସି ସେଟା। ସେନ୍ତା ଟିକେ କରବେ, ବହୁତ ଭଲ୍ ଲାଗ୍ବା। ତ ଦେଖୁନ୍, ମୁଇଁ ଚିଆଁ ଶାଗ୍ ଏବେ ଉଇଲ୍ ହେଲାକେ ଦେଇଦେନି ଆଉ ସେଥିରେ ତେତେଲ୍ ପାଏନ୍ ଦେନି ଆଉ କଲେ ତେତେଲ୍ ପାଏନ୍ ପକେଇଦେନି। ସେଟା ତେତେଲ୍ ପାଏନ୍ ଦେଲେ ସେଟା ବିଛଲାସି, ସେଥିର୍ଲାଗି ତେତେଲ୍ ପାଏନ୍ ନିହାତି ଦେବେ, ବହୁତ ଟେଷ୍ଟି ଲାଗ୍ସି, ଖଟା ଖଟା ଲାଗ୍ସି। ତ ଦେଖୁନ୍, ଏବେକା ମୁଇଁ ଯେନ୍ ଟୋଲ୍ ଛାଲିକି ରାନ୍ଧମି, ତ ସେଥିର୍ଲାଗି ମୁଇଁ ମସଲା ରେଡ଼ି କରିକିନା ଏଇଟା ମସଲା ବାଟୁଛେଁ। ତ ଏଥିରେ ଲେସୁନ୍ ଦେବେ, ମିର୍ଚା ଆଉ ଯେନ୍ ଜିରା ଧନିଆ ଦେବେ, ମିକ୍ସ କରିକିନା ମସଲା ବାଟି ଦେବେ। ଦେଖୁନ୍, ମୋର୍ ମସଲା ରେଡ଼ି ହେଇଯିବା।
ଫ୍ରେଣ୍ଡସ୍, ଆମେ ପ୍ୟାନ୍ ଆନି ଯାଉଛୁଁ, ପ୍ୟାନ୍ ନାଇଁ ଦେବାର୍ ଯେ। ତ ଦେଖୁନ୍, ଗଡ଼ିଆ ଗଡ଼ିଆ ଧରିକରି ପ୍ୟାନ୍ ଆନି ଯାଉଛୁ କୁଆଁକେ। ତ ଆପଣଙ୍କୁ ମୁଇଁ ଭିଡ଼ିଓ ଦେଖାମି। ଧରେ, ଏଇଟା ମୋର୍ ବୁହେନ୍ ସାଙ୍ଗେ ଯାଉଛେ ମୁଇଁ ପ୍ୟାନ୍ ଆନି। ହାଇ କର ରେ। ଦେଖ, ଏଟା ମୋର୍ ଡାର୍ଲିଂ ମାନେ ବସିଛନ୍। ଏଇଟା ଗୋଟେ ଆମ୍ ଖାଉଛନ୍ତି ଏଇଟା। ଚାଲ, ତ ଆମେ ପ୍ୟାନ୍ ଆନି ଯାଉଛୁ, ଆପଣଙ୍କୁ ଦେଖାମି ଭିଡ଼ିଓ।
ତ ଦେଖୁନ୍, ଆମେ ପଲେଇ ଆସ୍ଲୁନ ଯେନୁ ପ୍ୟାନ୍ ନେମୁ, ଆମର୍ ପଡ଼ାର୍ କୁଆଁ ଯେନ୍ଟା କହେସନ୍। ଇନର୍ ପ୍ୟାନ୍ ଆମେ ଏତ୍କି ୟୁଜ୍ ନାଇଁ କରୁଁ। ତ ଇନଟା ଖାଲି ଦୁଆରେ ଯେନ୍ ରୁକାରୁକି କରିକିନା, ଯେନ୍ ଖୁରିଗିନା ଗୁନି ମାଜବାର୍କେ, ଗଛେ ପ୍ୟାନ୍ ପୁନା ଦେବାର୍କେ, ହେଥିରେ କାମ୍ ଆଏସି। ତ ଦେଖୁନ୍, ତାକର୍ ଗୁଲାପ ବଗିଚା। ଇ ବଗିଚାକୁ ଆପଣଙ୍କୁ ଦିନେ ଦେଖେଇନେମି, ବହୁତ ପ୍ରକାର ଗୁଲାପ ଗଛ ଅଛେ। ତ ଏବେକାର ତ ମୁଇଁ ପ୍ୟାନ୍ ଆନିଛେ, ତ ପ୍ୟାନ୍ ନେଇକିନା ଜଲ୍ଦି ଯିମି, ଗଲେ ରାନ୍ଧମି। ତ ଦେଖୁନ୍, ପ୍ୟାନ୍ ମୁଇଁ ଘିଚୁଛେ, ମୋର୍ ବହେନ୍ ସୁଟିଂ କରୁଛେ ଏଇଟା। ତ ଦେଖୁନ୍, ବହୁତ ଗାଡ଼ି ପ୍ୟାନ୍ ଅଛି। ତ ଗୁଟେ ଗରିଆ ହିଁ ନେଇକରି ମୁଇଁ ପ୍ୟାନ୍ ଆନି ଆସିଛେ, କାହିଁକିନା ପ୍ୟାନ୍ ଅଛେ। ତ ଗୁଟେ ଗରିଆ ମେଲା ହେଇଥିଲା, ତ ମୁଇଁ ପ୍ୟାନ୍ ଆନିଛେଁ। ତ ଏବେକା ମୁଇଁ ପ୍ୟାନ୍ ନେଇକନା ଯିମି। ବହୁତ ଦୁରିଆରେ ପ୍ୟାନ୍ ଅଛ ନା, ପ୍ୟାନ୍ ଅଛେ, ଦେଖିଥିନି ଆପଣଙ୍କୁ କୁଆଁକେ ଦେଖିଥିବେ। ଆପଣଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ, କମେଣ୍ଟ କରିବେ, ଲାଇକ୍ କରବାର୍ କେ ନାଇଁ ଭୁଲବେ।
ଆମେ ପ୍ୟାନ୍ ନେଇକରି ଯାଉଛୁ କୁଆଁରୁ, ମୁଇଁ ଆଉ ମୋର୍ ବୁହେନ୍ ଗଲା। ଚାଲ।
ତ ଏବେକା ମୁଇଁ ଘରକେ ଯାଉଛେ ପ୍ୟାନ୍ ନେଇକରି। ମୋର୍ ବହେନ୍ କ୍ୟାମେରା ଦେଖଉଛେ, ମୁଇଁ ପ୍ୟାନ୍ ନେଇକରି ଯାଉଛେ। ତ ଦେଖୁନ୍, ମୋର୍ ଚିଆଁ ଶାଗ୍ ଯେନ୍ ନଳିତା ଶାଗ୍ ରେଡ଼ି ହେଇ ଆସ୍ଲାନ। ଦେଖୁନ୍, ବଢ଼ିଆ ବହୁତ ସୁନ୍ଦର ଦିଶୁଛେ। ସେଟା ବଢ଼ିଆ ସେ ସିଝି ବି ଗଲାନ। ବହୁତ ଟେଷ୍ଟ ଲାଗ୍ବା, ଦିନେ ଟ୍ରାଏଲ୍ କରବେ ଚିଆଁ ଶାଗ୍ର ରେସିପି ଯେନ୍ ବତେଇଛେ ଆପଣମାନକେ, ବହୁତ ଟେଷ୍ଟି ଲାଗ୍ସି। ତାପରେ କହିବେ କେନ୍ତା ଲାଗଲା ଯେ। ତ ଏବେକା ଆମେ ଯେନ୍ ଟୋଲ୍ ଛାଲି ମୁଇଁ ଯେନ୍ କହିଥିଲି, ସେଟା ଟୋଲ୍ ଛାଲିର ଇହାଦେ ରେସିପି ଆପଣଙ୍କୁ ବତଉଛେ। ପହେଲା ତେଲ୍ ଗରମ କରିଦେବେ, ତାପରେ ଏଥିରେ ସୋରଷ ଫୁଟାବେ ଆଉ ତାପରେ ମିର୍ଚା ଦେବେ। ତାପରେ ସେଟା ଫୁଟି ସାରିଲା କି ମସଲା ଯେନ୍ ବଟା ହେଇଥିବା ମସଲା ଦେବେ ଆଉ ଏଟାକେ ତେଲରେ ବଢ଼ିଆ ସେ ମିକ୍ସ କରିବେ ହେବାର୍ ତକ୍କେ, ରେଡ଼୍ ହେବାର୍ ତକ୍କେ। ଆଉ ତାପରେ ଏଥିରେ ଟିକେ ହଳଦୀ ପାଉଡ଼ର ଦେଇଦେବେ ଆଉ ସେଟାକେ ଘାଣ୍ଟବେ, ଯେନ୍ତା ତଲି ନି ଧରବା। ସେଟା ତଲି ଧରିଦେଲା ବେଲେ ମସଲା ପୋଡ଼ିଗଲେ ଭଲ୍ ନି ଲାଗେ। ତାପରେ ଯେନ୍ ସେଥିରେ ଟିକେ ଟିକେ ପାଏନ୍ ପକେଇତେ ଯାଉଥିବେ, ନହେଲେ ତ ତଲି ଧରଲେ ସବୁ ମସଲା ଲାଗିଯିବା। ତ ଦେଖୁନ୍, ହେଇଗଲା। ତ ଏଥିରେ ଯେନ୍ ଆଲୁ ଆଉ ଯେନ୍ ଟୋଲ୍ ଛାଲି ସିଝେଇ କରି ଆମେ ରଖିଥିନି, ସେଟାକେ ମୁଇଁ ଏବେ ଏଥିରେ ମସଲାରେ ଡାଲମି। ତାପରେ ଏଟାକେ ବଢ଼ିଆ ସେ ମିକ୍ସ କରିଦେମା ଏଟାକେ ମସଲା ଭେଦବାର୍ ତକ୍। ମିକ୍ସ କରୁଥିବା ନା, ମସଲା ଯେତେବେଲେ ଭିଜିଯିବା, ତାପରେ ଏଥିରେ ଟିକେ ନୁନ୍ ପକେଇଦେମା, ସିଝବା ଆଉ ଟିକେ ବାଗୁ। ସେଟା ମୁଇଁ ଗୋଟେ ଫାପ୍ ସିଝେଇଥିନି, ତ ଏଇଟା ଆଉ ଟିକେ ବଢ଼ିଆ ସେ ସିଝବା, ତ ନୁନ୍ ଦେଇଦେମା। ତ ଆପଣ ଟୋଲ୍ ଛାଲିକେ ଆଉ ଗୋଟେ ବି ରାନ୍ଧି ପାରବେ, ଦାଏଲ୍ ଥି ବି ରାନ୍ଧସନ୍, ସେଟା ବହୁତ ଟେଷ୍ଟ ଲାଗ୍ସି। ସେଟା ମୁଇଁ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବତାମି ଦାଏଲ୍ରେ କେନ୍ତା କରି ରାନ୍ଧସନ୍ ଟୋଲ୍ ଛାଲିକେ ଯେ। ତ ଏଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ଲାଇକ୍ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିବେ ମୋର୍ ରେସିପିଟା। ବାଏ।